ଆସିଛନ୍ତି ମା, ସ୍ୱାଗତ କରିବାକୁ ଲାଗିଛନ୍ତି ସମସ୍ତେ। ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ଆଜି ପୀଠରେ ମାଙ୍କର ମହାନବମୀ ଥିବାବେଳେ ମଣ୍ଡପରେ ମହାଷ୍ଟମୀ। ଆଜି ଷୋଡ଼ଶ ଉପଚାର ସହିତ ମାଙ୍କର ପାଖରେ ପାଣି କଖାରୁ ବଳି ଦିଆଯିବ। ତାପରେ ତାରିଣୀ ପୂଜା ଏବଂ ସନ୍ଧି ପୂଜା ଅନୁଷ୍ଠିତ ହେବ। ଦଶହରା ପାଇଁ ପ୍ରସିଦ୍ଧ କଟକର ଅଧିକାଂଶ ପୂଜା ମଣ୍ଡପରେ ଆକର୍ଷଣ ସାଜିଛି ସୁନାଚାନ୍ଦି ମେଢ଼। ତା ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ଆଖି ଝଲସା ତୋରଣ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ରାଣୀହାଟ ପୂଜା ମଣ୍ଡପରେ ବର୍ତ୍ତମାନ କିଭଳି କ'ଣ ପରିବେଶ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୟ ଯୋଡ଼ି ହେଉଛନ୍ତି। ପ୍ରଭାତ, ସକାଳୁ ସକାଳୁ ଆଜି ମହାଷ୍ଟମୀର ଚିତ୍ର ଆପଣ କ'ଣ ଦେଖାଇବେ? ଖାସ କରି ପୂଜା ମଣ୍ଡପ ଗୁଡ଼ିକରେ କିଭଳି କ'ଣ ସାଜସଜ୍ଜା, ତା ସହିତ ମାଙ୍କର ରୀତିନୀତି କ'ଣ କେମିତି ଚାଲିଛି?
ଦେଖନ୍ତୁ ରଶ୍ମି, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଆଜି ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆପଣ ଯାହା କହୁଥିଲେ, ସୁନା ଚାନ୍ଦିର ସହର କଟକ ସହର, ମାଆଙ୍କର ଆଭୂଷଣ ସୁନାରେ ଏବଂ ଚାନ୍ଦିରେ। ବିଭିନ୍ନ ଅଞ୍ଚଳରୁ ଭକ୍ତ ଧାଇଁ ଆସନ୍ତି ମାଆଙ୍କର ଏଇ ସୁନ୍ଦର ସୁନ୍ଦର କାରିଗରୀ ଦେଖିବା ପାଇଁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ହେଉଛି ମହାଷ୍ଟମୀ ପୂଜା। ଯେଉଁ ମଣ୍ଡପ ଗୁଡ଼ିକରେ ଆଜି ମହାଷ୍ଟମୀ ପୂଜା ରହିଛି, ମହିଳାମାନେ ବ୍ରତ ଧାରଣ କରନ୍ତି ଏବଂ ବିଶେଷ ରୀତିନୀତିରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଆମେ ଏବେ ରାଣୀହାଟ ପୂଜା ମଣ୍ଡପରେ ଅଛୁ। ରାଣୀହାଟ ପୂଜା ମଣ୍ଡପରେ ଯେଉଁ ମହିଳାମାନେ ଅଛନ୍ତି, ଆଜି ମହାଷ୍ଟମୀ ବ୍ରତ ଧାରଣ କରି ଆସିଛନ୍ତି, ମାଆଙ୍କ ନିକଟରେ ପୂଜା କରିବେ ଏବଂ ମାଆଙ୍କ ନିକଟରେ ଆଶିଷ ଭିକ୍ଷା କରିବେ। ଆଜିର ପୂଜା ରୀତିନୀତି, ଯେହେତୁ ଆଜି ମହାଷ୍ଟମୀ ଅଛି, କ'ଣ ପୂଜା ରୀତିନୀତି ରହିଛି, କେତେବେଳେ ପୂଜା ଅଷ୍ଟମୀ ପୂଜା ଆରମ୍ଭ ହେବ, ସେ ବିଷୟରେ ପଚାରିବା ପାଇଁ ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଯିଏ ରହିଛନ୍ତି ରାଣୀହାଟ ପୂଜା ମଣ୍ଡପର, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମହାଷ୍ଟମୀ ପୂଜା, ବିଶେଷ ରୀତିନୀତି କ'ଣ ରହିଛି ଆଜିର ପୂଜାରେ ଏବଂ କେତେବେଳେ ଏହି ପୂଜା ଆରମ୍ଭ ହେବ?
ବର୍ତ୍ତମାନ ମହାଷ୍ଟମୀ ପୂଜା ଆମର 8ଟାରେ ଆରମ୍ଭ କରାଯିବ। ଏହା ଗୋଟେ ପର୍ଯ୍ୟନ୍ତ ଚାଲିବ। ମହାଷ୍ଟମୀ ପୂଜା ଆଗ ଆମର ମାଆଙ୍କର ବ୍ରତ ଏସବୁ କରାଯିବ, ଆଉ ଅନ୍ନପ୍ରସାଦ ଭୋଗ କରାଯିବ, ପଣା ନୈବେଦ୍ୟ ଏସବୁ ଅର୍ପଣ କରାଯିବ। ତାପରେ ତତ୍ପରେ ମାଆଙ୍କର ତାରିଣୀ ପୂଜା କରାଯିବ। ତାରିଣୀ ପୂଜା ସମାପନାନ୍ତେ ମାଆଙ୍କୁ ବିଶ୍ରାମ କରାଯିବ। ବିଶ୍ରାମ ପରେ ଆମର ସନ୍ଧି ପୂଜା 3ଟା 25 ମିନିଟରେ ସନ୍ଧି ପୂଜା ଆରମ୍ଭ ହେବ।
ଆପଣ ଯାହା କହୁଥିଲେ ସନ୍ଧି ପୂଜା, ଆଜି ଯେହେତୁ ସନ୍ଧି ପୂଜା ଅଛି, ସନ୍ଧି ପୂଜା ପ୍ରକୃତରେ କେତେବେଳେ ହେବ ସନ୍ଧି ପୂଜା ଏବଂ ବଳିର କ'ଣ?
ସନ୍ଧି ପୂଜା ମାଆଙ୍କର କରାଯାଏ ଅଷ୍ଟମୀ ସରି ସରି ଯାଉଥିବ, ନବମୀ ପ୍ରବେଶ କରୁଥିବ, ଏପଟୁ 15 ମିନିଟ୍, ସେପଟୁ 15 ମିନିଟ୍, ଏମିତି 45 ମିନିଟ୍ ସନ୍ଧି ପୂଜା କରାଯିବ। ସନ୍ଧି ପୂଜାରେ ଆମର 108 ଦୀପ ଉତ୍ସର୍ଗ କରାଯିବ। ତତ୍ପରେ ମାଆଙ୍କୁ ପଣା, ବଳି, ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ଏସବୁ କରିକିରି ମାଆଙ୍କର ସନ୍ଧି ପୂଜା ସମାପନ କରାଯିବ।
ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ ରାଣୀହାଟ କିଭଳି ଭାବରେ ଆପଣ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ବିଶେଷ କରି ଆଜିର ଯେଉଁ ପୂଜା ରୀତିନୀତି ରହିଛି, ସେ ପୂଜା ରୀତିନୀତି କିଭଳି ଭାବରେ ସମ୍ପନ୍ନ ହେବ ରଶ୍ମି, ସେଥିପାଇଁ ସମସ୍ତେ ଲାଗିଛନ୍ତି। ଆପଣ ଗୋଟେ ପଚାରିବାକୁ ଚାହିଁବି, ଆଜି ହେଉଛି ଅଷ୍ଟମୀ ପୂଜା, ଗୋଟିଏ ସଧବା ମହିଳା ପାଇଁ ଆଜିର ଏଇ ପୂଜା କେତେ ମହତ୍ଵ?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବେ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଶାରଦୀୟ ମା ଶ୍ରୀ ଜୟ ଦୁର୍ଗାର ମହାଅଷ୍ଟମୀ ପୂଜା। ଆଜି ମହିଳାମାନେ ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ବ୍ରତ କରନ୍ତି ମଙ୍ଗଳ କାମନା ପାଇଁ। ମଙ୍ଗଳ କାମନା ପାଇଁ ଆଜି ମା ମହାଅଷ୍ଟମୀରେ ବିଜେ କରିଛନ୍ତି। ମହାଅଷ୍ଟମୀ ବ୍ରତ ସାରି ଆଜି 3ଟା 35 ମିନିଟ୍ ସମୟରେ ମହାସନ୍ଧି ପୂଜା ସରିବ। 4ଟା ଭିତରେ ଆମ ସନ୍ଧି ପୂଜା ସରି ମା ଆଜି ମାନେ ମହାଅଷ୍ଟମୀ ପୂଜା ଶେଷ କରିବେ ଆଜି।
କେତେବେଳୁ ସକାଳୁ ପୂଜା ଆରମ୍ଭ ହେଲା?
ଆମର ପୂଜା ଆରମ୍ଭ ହେବ ଦିନ 9ଟା ଠାରୁ। 9ଟା ଠାରୁ ଆରମ୍ଭ ହେବ, 1ଟା ଭିତରେ ସରିବ। ଆମର 3ଟା 35 ମିନିଟ୍ ସମୟରେ ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା 4ଟା ଭିତରେ ଆମର ସରିବ, ପୁଷ୍ପାଞ୍ଜଳି ଆଳତି ହୋଇ ସରିବ।
ଆଜି ବିଶେଷ କରି କ'ଣ ନୈବେଦ୍ୟର?
ଆଜି ଆମର ପଣା ନୈବେଦ୍ୟ ଅଛି, ପାୟସ ନୈବେଦ୍ୟ, ପଣା ଆଉ ଅର୍ଣ୍ଣଭୋଗ ନୀତି ଅଛି, ଅର୍ଣ୍ଣଭୋଗ ନୀତି ଆଉ ଏଇସବୁ ଭୋଗ ହେବ ଆମର ପିଠା।
ଆପଣ ଶୁଣୁଥିଲେ ଆଜି ଯେଉଁ ନୈବେଦ୍ୟ ଅଛି, ପଣା ଆଜି ଭୋଗ କରାଯାଏ ମାଆଙ୍କ ନିକଟରେ, ଯେହେତୁ ମହାଷ୍ଟମୀ ରହିଛି ଏବଂ ମାଆଙ୍କର ଆଜି ବିଶେଷ ସନ୍ଧି ପୂଜା ମଧ୍ୟ ରହିଛି।
ବିଲକୁଲ, ବିଶେଷ ସନ୍ଧି ପୂଜା ଏବଂ ଆଜି ପଣା ଭୋଗ ମଧ୍ୟ କରାଯିବ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।